ଏବଂ ଓଡ଼ିଆ ଭାଷାର ବିଚ୍ଛିନ୍ନାଞ୍ଚଳ ଉପାନ୍ତ ଅଞ୍ଚଳରେ ଭାଷା ପ୍ରକାଶ ପାଇଁ, ପିଲାମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା ଦେବା ପାଇଁ ପ୍ରତିବର୍ଷ ଅତିଥି ରୂପେ ସେଠି ମିଟିଂ ସରିଗଲା। ଠିକ୍ 7ଟା ବେଳକୁ ଆରମ୍ଭ ହେଲା, 9ଟା ଯାଏ ସବୁ ପାଶ୍ଚାତ୍ୟ ନୃତ୍ୟ, ଓଡ଼ିଶୀ ନୃତ୍ୟ ନାହିଁ। କେତେ ଆମ ସୁନ୍ଦର ସୁନ୍ଦର ଛଉ ନୃତ୍ୟ ଅଛି, ଓଡ଼ିଶୀ ନୃତ୍ୟ ଅଛି, କେତେ କଥା ନୃତ୍ୟ ଅଛି, କିଛି ନାହିଁ, କେବଳ ପାଶ୍ଚାତ୍ୟ ନୃତ୍ୟ। ପିଲାମାନେ
ଆଜି ଦୁନ୍ଦୁଭିର ଉତ୍କଳ ବିକାଶ 50ତମ ଶାରଦୀୟ ଅଧିବେଶନ ଏଥିରେ ପତ୍ରିକା ଆମେ ଆମର ମୁଖପାତ୍ର ଆମେ ଉନ୍ମୋଚନ କରୁଛୁ। ଉତ୍କଳ ବିକାଶ ପରିଷଦ 25 ବର୍ଷ ହେଲା କାର୍ଯ୍ୟ କରୁଛି ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ, ଓଡ଼ିଶାର ଐତିହ୍ୟ ପରମ୍ପରାର ସଂସ୍କୃତିର ରକ୍ଷା କରିବା ପାଇଁ। ଉତ୍କଳ ବିକାଶ ପରିଷଦ ପାଇକ ଯେଉଁ ତାର ସମ୍ମାନ କେମିତି ପାଇବେ, ଏଠି ଓଡ଼ିଶାରେ କିଭଳି ସମରକଳା ଏକାଡେମୀ ହେବ, ପାଇକ ଏକାଡେମୀ ହେବ ଏବଂ ଭାରତବର୍ଷରେ ପାଇକ ନାମରେ କିଭଳି ଏକ ସେନା ଛାଉଣି ପ୍ରତିଷ୍ଠା କରାଯାଇପାରିବ, ସେ ବିଷୟରେ ଆମେ କାର୍ଯ୍ୟ କରୁଛୁ। ଏବଂ ଓଡ଼ିଶାରେ କୃଷି ଆଉ କୃଷକ ୟାର ପ୍ରଗତି ଉନ୍ନତି ପାଇଁ ଉତ୍କଳ ବିକାଶ ପରିଷଦ ଦୀର୍ଘ 25 ବର୍ଷ ଧରି କାର୍ଯ୍ୟ କରୁଛି। ଆମେ ଏଇ ଯେଉଁ ଦୁନ୍ଦୁଭି ପତ୍ରିକା ଆମର ଅଛି, ଦୁଇଟି ପ୍ରକାଶ ପାଏ, ଗୋଟେ ଶାରଦୀୟ ସଂଖ୍ୟା ଆଉ ଗୋଟେ ବିଷୁବ ମିଳନ ସମୟରେ ଆମର ବାର୍ଷିକ ଉତ୍ସବରେ ପ୍ରକାଶ ପାଏ। ଏବଂ ଏଇ ପତ୍ରିକାଟି ଆପଣ ଯଦି ଦେଖିବେ, ତାହେଲେ ଭାରତର ଓଡ଼ିଶାର ଉନ୍ନତି ପ୍ରଗତି ସହିତ ଇଏ ପତ୍ରିକା ଜଡ଼ିତ, କୃଷି ବିକାଶ ସହିତ ଜଡ଼ିତ ଏବଂ ଓଡ଼ିଶାର ଯେଉଁ କ୍ଷତ୍ରିୟ, ଖଣ୍ଡାୟତ, ପାଇକ, କୃଷକ ଏମାନଙ୍କର ପ୍ରଗତି ପାଇଁ ଇଏ ଉଦ୍ଦିଷ୍ଟ।
ଧନ୍ୟବାଦ।
ଗୁମାନ ସିଂ, ମହାସଚିବ, ଉତ୍କଳ ବିକାଶ ପରିଷଦ।
ସାର୍, ଉତ୍କଳ ବିକାଶ ପରିଷଦର ଯେଉଁ ଆଜି ହେଉଛି ଶାରଦୀୟ ଅଧିବେଶନ, କ'ଣ କହିବେ?
ଆମର 25ତମ ଶାରଦୀୟ ଅଧିବେଶନ ଏଇଟା। ଏଥିରେ ଆମର ଦୁନ୍ଦୁଭି ଉନ୍ମୋଚନ ହେଉଛି। ଆଉ ତା ସହିତ ଆମର ସବୁ ଯାହା ଯାହା କାର୍ଯ୍ୟକ୍ରମ ନେଇଛୁ ବା ନେଇ ଆଗରୁ କରିଛୁ, ତା ଉପରେ ଗୋଟେ ବେଶୀ ମାନେ ସଂକ୍ଷିପ୍ତ ଭାବରେ ମୁଁ ସାର୍ ସୂଚନା ଦେଇଛି। ତା ସହିତ ଆଜି ଆମର ବିଶେଷ ଇଏ ହେଲା ଯେ ସମରକଳା ଏକାଡେମୀ ଆମେ ଯେଉଁ ପ୍ରତିଷ୍ଠା କରିବାକୁ ଚାହିଁଥିଲୁ, ସରକାର ତାକୁ ପାଇକ ଏକାଡେମୀ ଭାବରେ ନାମିତ କରିଛନ୍ତି। ସେଥିପାଇଁ ଆମେ ଭାରି ଖୁସି। ସେଇଟା ବି ହେଲେ ଆମର କିଛି ଅସୁବିଧା ନାହିଁ। ଗୋଟା ଏକା କଥା, ସମରକଳା ଟିକେ ବ୍ୟାପ୍ତ ହେଇଥାନ୍ତା ବା ତା'ର ପରିସର ବଢ଼ିଥାନ୍ତା, ଯେଉଁଥିରେ କି ଆମେ ଛଉ ନାଟ୍ୟ, ଛଉ ନୃତ୍ୟ ଅନ୍ୟମାନଙ୍କୁ ନେଇପାରିଥାନ୍ତେ। କିନ୍ତୁ ଏଥିରେ ଖାଲି ପାଇକମାନଙ୍କୁ ନିଆଯାଇଛି। ଠିକ୍ ଅଛି। ଏଇଟାକୁ ଆମେ କହୁଛୁ ଯେ ତୁମେ ଯେଉଁ ରିସର୍ଚ୍ଚ ସହିତ, ରିସର୍ଚ୍ଚ ଓରିଏଣ୍ଟେସନ୍ ସହିତ ଆମର ଟ୍ରେନିଂ ଆଉ ଶିକ୍ଷାଦାନ କରାଯାଉ। ତାହାଦ୍ୱାରା କ'ଣ ହେବ? ପାଇକମାନଙ୍କର ଟ୍ରେନିଂ ଆଉ ଶିକ୍ଷାଦାନ ହେଲେ ଆମେ ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯେତିକି ଆମର ରିକ୍ୱାରମେଣ୍ଟ, ଆମର ଯେତିକି ଚାକିରି କରିବା କଥା, ସେଇଟା ହେଇପାରୁନି, ଅନ୍ୟ ଷ୍ଟେଟ୍କୁ ପଳାଉଛି। ଏହାଦ୍ୱାରା କଲେ ସେମାନେ ମଧ୍ୟ ଏଥିରେ ଚାକିରି ପାଇବେ। ତା ସହିତ ଆମେ ଆଜି ଗୋଟେ ବଡ଼ କଥା କହୁଛୁ ଯେ ଆପଣ କଳିଙ୍ଗ ସାଗର ମଧ୍ୟ ଦେଇ ଆମର ଚାଲିଥିଲା ନୌବାଣିଜ୍ୟ। ସେତେବେଳେ ସାଧବ ପୁଅ ବା ପାଇକ ପୁଅ ସେମାନେ ଯାଇକି ଅନ୍ୟ ଅନ୍ୟ ବାଲି, ଜାଭା, ସୁମାତ୍ରା ପ୍ରଭୃତି ଦେଶମାନଙ୍କରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେଇଟା କଳିଙ୍ଗ ସାଗର ମଧ୍ୟ ଦେଇ ଯାଉଥିଲେ, ପ୍ରାଚୀ ନଦୀରୁ ଯାଇ କଳିଙ୍ଗ ସାଗରକୁ ଯାଉଥିଲେ। ସେଇ କଳିଙ୍ଗ ସାଗରଟା ହଜାର ହଜାର ବର୍ଷ କଳିଙ୍ଗ ସାଗର ଭାବେ ଥିଲା। ବର୍ତ୍ତମାନ ତାକୁ ବଙ୍ଗୋପସାଗର 1700 ଶତାବ୍ଦୀର ଶେଷ ଭାଗକୁ ଇଂରେଜମାନେ ବଙ୍ଗୋପସାଗର କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ବଙ୍ଗୋପସାଗର ନାମକୁ ଚେଞ୍ଜ କରି ତାକୁ କଳିଙ୍ଗ ସାଗର କରାଯାଉ। କଳିଙ୍ଗ ସାଗର କଲେ ଆମର କଳିଙ୍ଗଟା ହେଉଛି ଗୋଟେ ମାନେ ବ୍ରଡ଼ ବେସ୍ ନାମ, କାରଣ ସେ ଗଙ୍ଗାଠାରୁ ଗୋଦାବରୀ ପାର ହୋଇକି କଳିଙ୍ଗ ବ୍ୟାପ୍ତ ଥିଲା। ତେଣୁ ଏଇ ଯେଉଁ ବଙ୍ଗଟା ଖାଲି ସେଇଠି ରହିଛି, ଅଳ୍ପ ବଙ୍ଗଳାଦେଶ ବା ଆମର ୱେଷ୍ଟବେଙ୍ଗଲ, ଇଷ୍ଟବେଙ୍ଗଲ ଯେଉଁଟା କହୁଛେ। କିନ୍ତୁ ଆମର ସେଇଟା ହେଲେ ଆମର ଟିକେ ଗର୍ବ ଇଏ ବଢ଼ିବ। ଅପରକୁ ଆମେ ଚାହିଁବା ଯେ ଆମର ପ୍ରକୃତ ନାଁଟା ରହିଲା। ଏ ହେଉଛି ଆମର ଦାବି।
ଧନ୍ୟବାଦ।